କେନ୍ଦ୍ର ସରକାରଙ୍କ ଦ୍ୱାରା ଧାମନଗର ବ୍ଲକ ଅସୁରାଳିଠାରେ ସ୍କିଲ ଇଣ୍ଡିଆ ଡେଭଲପମେଣ୍ଟ କ୍ୟାମ୍ପ ଉଦ୍ଘାଟନ। ଭଦ୍ରକ ଜିଲ୍ଲା 2047 ସୁଦ୍ଧା ବିକଶିତ ଭାରତ ମୂଳ ଲକ୍ଷ୍ୟ। ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସରକାର ସୁବିଧା ଯୋଗାଉଛନ୍ତି। ଗରିବ, ମହିଳା, ଯୁବ ଓ ଅନ୍ନଦାତାଙ୍କ ଉନ୍ନତିକୁ ଦିଆଯାଉଛି ଗୁରୁତ୍ୱ। ଏହି ପରିପ୍ରେକ୍ଷୀରେ ରାଜ୍ୟର ସର୍ବବୃହତ୍ତମ ପଞ୍ଚମ ସ୍ଥାନ ଭାବେ ଦକ୍ଷତା ବିକାଶ କେନ୍ଦ୍ର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳିଠାରେ ଉଦ୍ଘାଟନ ହୋଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ରାଜ୍ୟରେ ଚାରୋଟି ସ୍ଥାନରେ ଉଦ୍ଘାଟନ ହୋଇସାରିଥିବା ବେଳେ ପଞ୍ଚମ ସ୍ଥାନରେ ଭଦ୍ରକ ଜିଲ୍ଲା ଧାମନଗରଠାରେ ଏହି ଦକ୍ଷତା ବିକାଶ କେନ୍ଦ୍ରକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଦକ୍ଷତା ବିକାଶ କେନ୍ଦ୍ରରେ 8ରୁ 10 ପ୍ରକାର ଶିକ୍ଷା ଓ ତାଲିମ ଦିଆଯିବ। ପ୍ରଥମ କରି ରିଟେଲ ଲେଦର ଶିକ୍ଷା ଦିଆଯିବ। କିପରି ଏଠାରୁ ତାଲିମ ନେଇ ଚାକିରି କରିପାରିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସ୍କିଲ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। କମ୍ ରୋଜଗାର କରୁଥିବା ବ୍ୟକ୍ତି ଏହି କୌଶଳ ଦକ୍ଷତା ବିକାଶ କେନ୍ଦ୍ରରେ ଉପଯୁକ୍ତ ଶିକ୍ଷା ପାଇବା ପରେ ଅଧିକ ରୋଜଗାର କରିପାରିବେ। ଏଥିରେ ବିଶେଷ କରି ଯୁବପିଢ଼ିମାନେ କିପରି କୌଶଳ ମାଧ୍ୟମରେ ଶିକ୍ଷା ପାଇବା ସହ କୁଶଳ ହୋଇ ଆଗକୁ ବଢ଼ିପାରିବେ, ତାହା ମୂଳ ଲକ୍ଷ୍ୟ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ଯୁବ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ।
ଆଜି ଅସୁରାଳିଠାରେ ଗୋଟେ ଭାରତବର୍ଷର ପଞ୍ଚମ ସ୍କିଲ ଇଣ୍ଡିଆ ସେଣ୍ଟର ଅସୁରାଳିଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଉଦ୍ଘାଟିତ ହୋଇସାରିଛି। ଏଥିରେ ଯୁବବର୍ଗମାନଙ୍କୁ ସ୍କିଲିଂ କରିକି ଆମେ ତାଙ୍କୁ ଦକ୍ଷତାର ସହିତ କୁଶଳୀ କରିକି ମାଗଣାରେ ଏବଂ କିଛି ସାମାନ୍ୟ ଅର୍ଥ, ଯେଉଁଟାକି ବାହାରେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଯେଉଁ ଆନିମେସନ୍ ଗ୍ରାଫିକ୍ସ ଟ୍ରେନିଂ କଥା କୁହନ୍ତୁ, ସିଏ ଏଠି ମାତ୍ର 4-5 ହଜାର ଟଙ୍କା ଭିତରେ। ଏବଂ ଯଦି ସେ ପିଲାର ଆର୍ଥିକ ଅନଗ୍ରସର ହେଇଥିବ, ତେବେ ବି ଆମେ କୌଣସି ନା କୌଣସି କମ୍ପାନୀକୁ କହିକି CSR ଫଣ୍ଡରେ ତାକୁ ସ୍ପନ୍ସର ବି କରିପାରିବୁ। ପିଲାମାନଙ୍କ ରୋଜଗାରକୁ ନେଇକି ପିଲାମାନେ ଯେଉଁମାନେ ଏଠୁ କୁଶଳୀ ହେଇକି ବାହାରିବେ, ଏମାନେ ଷ୍ଟାରବକ୍ସରେ କାମ କରିବେ, ଏମାନେ ସିସିଡିରେ କାମ କରିବେ। ଯେଉଁମାନେ ଏଠୁ ମାସ୍ କମ୍ ମିଡ଼ିଆ ମ୍ୟାନେଜମେଣ୍ଟ, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ହେଇକି ବାହାରିବେ, ରିଲ୍ସ ଯେଉଁମାନେ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର କରୁଛନ୍ତି, କେବଳ ସେମାନେ ଖାଲି ସେମିତି କରିଦେଲେ ଲାଭ ନାହିଁ। ତାଙ୍କୁ କେମିତି ମନିଟାଇଜ୍ କରିହେବ, ସେ ସମ୍ପର୍କରେ ପୁରା ବ୍ୟବସ୍ଥା ଏଠାରେ ହେଇଛି। ଏବଂ ଯେଉଁ ରିଟେଲ ଲେଦର ଇଣ୍ଡଷ୍ଟ୍ରିର ଟ୍ରେନିଂ ପ୍ରୋଗ୍ରାମ ଇଏ ପ୍ରଥମ ଥର ପାଇଁ ଅସୁରାଳିଠାରେ ହେଉଛି ସମଗ୍ର ଭାରତବର୍ଷରେ। ଇଏ ଆମ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ। ଆମେ ଆଜି ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଯୁବକ ହେଇଥିବାରୁ ଯୁବକମାନଙ୍କର ରୋଜଗାର ସମ୍ପର୍କରେ ମୋର ତାଙ୍କୁ ରୋଜଗାର ଦେବା ପ୍ରଥମ ପ୍ରାଥମିକତା ଥିଲା ଏବଂ ଶିକ୍ଷା ଧୀରେ ଧୀରେ ଆମେ ସେଇ ଦିଗରେ ଅଗ୍ରସର ହେଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
इंडिया सेंटर है यहाँ पर। ये उड़ीसा का पांचवा स्किल इंडिया सेंटर है और इस सेंटर के ऊपर में आज के डेट में इंडस्ट्री के जो रिलेवेंट कोर्सेज होते हैं, उस कोर्सेज की ट्रेनिंग दी जाती है। और सबसे अच्छी बात यहाँ पर यह है कि इसे कहते हैं एक RTD model. इसमें पहले रिक्रूट किया जाता है, फिर ट्रेन किया जाता है, फिर बच्चों को वहाँ पर डिप्लॉय किया जाता है। इस मॉडल में काम किया जाएगा और जो भी ट्रेनिंग होंगे, सारे फ्यूचर स्किल के ट्रेनिंग है। जो आने वाले समय में इंडस्ट्री की ज़रूरत होगी, उस तरह की ट्रेनिंग होंगे यहाँ पर। मैं यहाँ के बच्चों से, जो भाइयों एवं बहनों हैं, उनसे मैं अनुरोध करूँगा कि सेंटर का अधिक से अधिक लाभ उठाएं और अपनी दक्षता को प्रवीण करके और इंडस्ट्री में काम करें। धन्यवाद।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।